ନମସ୍କାର, ବାଗଦୀ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଏ ଭିଡ଼ିଓରେ ଆମେମାନେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ଇନ୍ର ବ୍ୟବହାର ବିଷୟରେ ପଢ଼ିବା। ତାହେଲେ ଯଦି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ଘଣ୍ଟାଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ଏବଂ ପ୍ରିପୋଜିସନ୍ର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସେଠାରେ ଆପଣମାନଙ୍କୁ ମିଳିଯିବ କିମ୍ବା ଡେସ୍କ୍ରିପସନ୍ ଥ୍ରୁରେ ମୁଁ ଆପଣଙ୍କୁ ସେଠାରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ପ୍ରିପୋଜିସନ୍ର ପୂର୍ବ ଭିଡ଼ିଓକୁ ଦେଖିପାରିବେ। ତେବେ ଇନ୍ କେଉଁଠି ବ୍ୟବହାର କରାଯାଏ ନା, in has the idea of being within a larger area. It also refers to a house or residence when no specific one is mentioned. ତାହେଲେ ଯେତେବେଳେ କୌଣସି ସ୍ପେସିଫିକ୍ ମେନସନ୍ ନଥିବ, ସେତେବେଳେ ଇନ୍ କେଉଁଠି ବ୍ୟବହାର କରାଯିବ ନା, ଯେକୌଣସି ଲାର୍ଜର ଏରିଆ ମାନେ ବଡ଼ ଜାଗା କ୍ଷେତ୍ରରେ ତାହା ବ୍ୟବହାର କରାଯିବ। ଏବଂ ଏହା ସଦାବେଳେ କାହାକୁ ସୂଚାଏ ନା, ଏହା ସଦାବେଳେ କୌଣସି ଘର କିମ୍ବା କୌଣସି ରେସିଡେନ୍ସକୁ ସୂଚାଇଥାଏ। ଏବଂ in is used for places of work if they are buildings. ତାହେଲେ ଯେଉଁ କ୍ଷେତ୍ରରେ କାମ କରାଯାଉଥିବ, ଯଦି ସେଇ କ୍ଷେତ୍ର ଗୁଡ଼ିକ ବା ସେଇ ଜାଗା ଗୁଡ଼ିକ ଯଦି ବିଲ୍ଡିଂ ହୋଇଥିବ, ତାହେଲେ ସେଇ କ୍ଷେତ୍ରରେ ଇନ୍ ବ୍ୟବହାର କରାଯିବ। ତେଣୁକରି ଗୋଟେ ଜିନିଷ ଏଠାରେ ମନେ ରଖିବା ଦରକାର, ଯଦି ଯେଉଁ ଜାଗାରେ କାମ କରାଯାଉଥିବ, ଯଦି ସେଇ ଜାଗାଟା ବିଲ୍ଡିଂ ହୋଇଥିବ ବା ବିଲ୍ଡିଂ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ ଇନ୍ ବ୍ୟବହାର କରାଯିବ ଏବଂ କୌଣସି ବଡ଼ ଜାଗା କ୍ଷେତ୍ରରେ ଇନ୍ ବ୍ୟବହାର କରାଯିବ। ଏବଂ ସେ ଯେଉଁ ବଡ଼ ଜାଗା କ୍ଷେତ୍ରରେ ଇନ୍ ବ୍ୟବହାର କରାଯିବା ସହିତ ଯଦି କୌଣସି ଏହା କାହାକୁ ସୂଚାଏ ନା, ଯଦି ଏହା କୌଣସି ଘର କିମ୍ବା କୌଣସି ନିବାସ ସ୍ଥାନକୁ ବୁଝାଏ ବା କୌଣସି ନିବାସ ସ୍ଥାନକୁ ସୂଚାଏ, ସେ କ୍ଷେତ୍ରରେ ଇନ୍ ବ୍ୟବହାର କରାଯିବ। ତାହେଲେ ଯେଉଁ ଏଇ ବୋଲ୍ଡ ଲେଟର ଲେଖା ହେଇଛି, ଯେଉଁ ତିନିଟା ଲାଇନ୍, ତାକୁ ଆଗ ମନେ ରଖିବା ଦରକାର। ତାହେଲେ ଏଥର ଆମେ ଏକ୍ଜାମ୍ପଲକୁ ଯିବା। ତାହେଲେ ପ୍ରଥମ ଏକ୍ଜାମ୍ପଲଟା ରହିଲା ଯେ "He likes to spend the holiday in the country, in village." ତାହେଲେ ଯେଉଁ ରହିଲା ଏଇ ସେଣ୍ଟେନ୍ସଟି, ସେ କ'ଣ ପସନ୍ଦ କରେ ନା, ସେ ପସନ୍ଦ କରେ ଯେ ଯେଉଁ ଏହି ହଲିଡେରେ, ମାନେ ଏହି ଛୁଟି ଦିନରେ ସେ ଏହି ଦେଶ ଭିତରେ କିମ୍ବା ଏହି ଗାଁରେ ସେ ସବୁ ସ୍ପେଣ୍ଡ କରିବ, ମାନେ ସେ ସବୁ ଏଇ ହଲିଡେଟାକୁ ସେ କଟେଇବ ବା ଏଇ ଛୁଟି ଦିନକୁ ସେ ସବୁ କଟେଇବ। କେଉଁଥିରେ ନା, ଏଇ ଦେଶରେ କିମ୍ବା ଏଇ ଗାଁରେ। ତାହେଲେ ଯେଉଁ ରହିଲା ଇନ୍ the country, ତାହେଲେ "He likes to spend the holiday in the country", ତାହେଲେ ଏଇ ଦେଶ ଭିତରେ। ତାହେଲେ ଯେଉଁ ଦେଶଟା, ଏଇଟା କ'ଣ ନା ଗୋଟେ ଲାର୍ଜ ଏରିଆକୁ ବୁଝେଇଲା। ତାହେଲେ ଗୋଟେ ଦେଶଟା ପୁରା ଲାର୍ଜ ଏରିଆ ବା ଗୋଟେ ବଡ଼ ଜାଗାକୁ ବୁଝେଇଲା। ତେଣୁକରି ସେଇ କ୍ଷେତ୍ରରେ ଏଠାରେ ଇନ୍ ବ୍ୟବହାର କରାଗଲା। ଏବଂ ଦେଲା ଇନ୍ ଏ ଭିଲେଜ୍, ତ "He likes to spend the holiday in a village." ତ ଯେଉଁ ଇନ୍ ରହିଲା, ଇନ୍ ଏ ଭିଲେଜ୍ ରହିଲା, ତାହେଲେ ସେଇ ଭିଲେଜ୍ ବା ଗାଁଟା ଗୋଟେ ବଡ଼ ଏରିଆକୁ ନେଇକି ଗଠିତ ବା ବଡ଼ ଏରିଆକୁ ବୁଝାଉଛି ବା ବଡ଼ ଜାଗାକୁ ବୁଝାଉଛି। ତେଣୁକରି ଏଠାରେ ଇନ୍ ବ୍ୟବହାର କରାଗଲା। ତାହେଲେ ନେକ୍ସଟ ହେଲା "He lives in London, in China." ତାହେଲେ ସେ କେଉଁଠାରେ ବାସ କରେ ନା, "He lives in London, in China." ସେ ଲଣ୍ଡନରେ ବାସ କରେ ଏବଂ ଚାଇନାରେ ମଧ୍ୟ ବାସ କରେ। ଧର ପ୍ରଥମ ଦେଖିବା, "He lives in London." ସେ ଲଣ୍ଡନରେ ବାସ କରେ। ତେଣୁ କରିକି ଲଣ୍ଡନଟା ଗୋଟେ ଦେଶର ନାମ ଏବଂ ଯେଉଁ ଲଣ୍ଡନଟା, ସେଇଟା ଗୋଟେ ବଡ଼ ଜାଗାକୁ ବୁଝାଉଛି। ତେଣୁ କରିକି ସେଠାରେ ଇନ୍ ବ୍ୟବହାର କରାଗଲା। ଏବଂ he lives in China, ତାହେଲେ ଯେଉଁ ଇନ୍ ଚାଇନା, ଚାଇନା ମଧ୍ୟ ଗୋଟେ ବଡ଼ ଜାଗାକୁ ବୁଝାଉଛି, ଯେହେତୁ ଚାଇନାଟା ଗୋଟିଏ ଦେଶ, ତେଣୁକରି ଏଠାରେ ଇନ୍ ବ୍ୟବହାର କରାଗଲା। ତେଣୁ କରିକି ଆମେ ପ୍ରଥମେ ପଢ଼ିଛେ ଯେ ଯଦି ଲାର୍ଜର ଏରିଆ ହେଇଥିବ ବା ବଡ଼ ଜାଗାକୁ ବୁଝାଉଥିବ, ତାହେଲେ ସେଇ କ୍ଷେତ୍ରରେ କ'ଣ ବ୍ୟବହାର କରାଯିବ ନା, ଇନ୍ ବ୍ୟବହାର କରାଯିବ। କେଉଁଥିରେ ନା, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ରେ। ନେକ୍ସଟ ହେଲା "My brother works in a bank, in an office, in a factory, in a shop." ତାହେଲେ ମୋ ଭାଇ କେଉଁଠି କାମ କରନ୍ତି? ଇନ୍ ଏ ବ୍ୟାଙ୍କ। ମୋ ଭାଇ ଗୋଟିଏ ବ୍ୟାଙ୍କରେ କାମ କରନ୍ତି। ତାହେଲେ ଯେଉଁ ଇନ୍ ଏ ବ୍ୟାଙ୍କ, ତାହେଲେ ଯେଉଁ ଇନ୍ ଏ ବ୍ୟାଙ୍କ ରହିଲା, ସେ ବ୍ୟାଙ୍କଟା କାହାକୁ ବୁଝାଉଛି ନା, ଗୋଟିଏ ବିଲ୍ଡିଂ ବୁଝାଉଛି। ଯେହେତୁ ଗୋଟେ ବିଲ୍ଡିଂ ବୁଝାଉଛି, ତେଣୁ କରିକି ଏଠାରେ ଇନ୍ ବ୍ୟବହାର କରାଗଲା। ତ ନେକ୍ସଟ ହେଲା କ'ଣ ନା, "My brother works in an office." ମୋ ଭାଇ ଗୋଟିଏ ଅଫିସରେ କାମ କରନ୍ତି। ତାହେଲେ ଇନ୍ ଆନ୍ ଅଫିସ୍, ତାହେଲେ ଗୋଟେ ଅଫିସଟା କାହାକୁ ବୁଝାଉଛି ନା, ଅଫିସଟା ଗୋଟେ ବିଲ୍ଡିଂ ବୁଝାଉଛି। ଯେହେତୁ ବିଲ୍ଡିଂ ବୁଝାଉଛି, ତେଣୁକରି ଏଠାରେ ଇନ୍ ବ୍ୟବହାର କରାଗଲା। ତାହେଲେ ନେକ୍ସଟ ହେଲା କ'ଣ ନା, "My brother works in a factory." ମୋ ଭାଇ ଗୋଟିଏ ଫ୍ୟାକ୍ଟ୍ରିରେ କାମ କରନ୍ତି। ତାହେଲେ ଫ୍ୟାକ୍ଟ୍ରିଟା କାହାକୁ ବୁଝାଉଛି ନା, ଫ୍ୟାକ୍ଟ୍ରିଟା ଗୋଟିଏ ବିଲ୍ଡିଂ ବୁଝାଉଛି। ତେଣୁକରି ଏଠାରେ ଇନ୍ ବ୍ୟବହାର କରାଗଲା। ତାପରେ କ'ଣ ହେଲା ନା, "My brother works in a shop." ତାହେଲେ ମୋ ଭାଇ ଗୋଟିଏ ସପ୍ରେ କାମ କରନ୍ତି। ତାହେଲେ ଯେଉଁ ଇନ୍ ଏ ସପ୍ ରହିଲା, ତାହେଲେ ସପ୍ଟା ଗୋଟିଏ ମଧ୍ୟ ଗୋଟେ ବିଲ୍ଡିଂ ବୁଝାଉଛି। ତେଣୁ କରିକି ଏଠାରେ ଇନ୍ର ବ୍ୟବହାର ହେଲା। ତେବେ ନେକ୍ସଟ କ'ଣ ହେଲା ନା, "He is sitting in the corner of the room." ତାହେଲେ ସେଇ ରୁମ୍ର କର୍ଣ୍ଣରରେ ସେ ବସିଛି। ଯେହେତୁ ଏଇଟା ଗୋଟେ ରୁମ୍ଟା ଗୋଟେ ବିଲ୍ଡିଂ ବୁଝାଉଛି ଏବଂ ହାଉସ୍କୁ ମଧ୍ୟ ବା ଘରକୁ ରେଫର କରୁଛି, ତେଣୁ କରିକି ଏଠାରେ ଇନ୍ ବ୍ୟବହାର ହେଲା। ତାହେଲେ ନେକ୍ସଟ କ'ଣ ହେଲା ନା, "He lives in Bapuji Nagar." ସେ ବାପୁଜୀ ନଗରରେ ବାସ କରେ। ତେଣୁ କରିକି ଯେଉଁ ବାପୁଜୀ ନଗର, ସେଇଟା ଗୋଟେ ଜାଗାକୁ ବୁଝାଉଛି ଏବଂ ସେ ଜାଗାଟା କୌଣସି ପର୍ଟିକୁଲାର ଜାଗାକୁ ବୁଝାଉ ନାହିଁ। ଯଦି ବୁଝାଉଥାନ୍ତା, ଆଟ୍ ବ୍ୟବହାର ହେଇଥାନ୍ତା। କିନ୍ତୁ ସେଇଟା ଯେଉଁ ବାପୁଜୀ ନଗରଟା, ସେଇଟା ଗୋଟେ ବଡ଼ ଏରିଆକୁ ବୁଝେଇଲା। ତେଣୁ କରିକି ସେଠାରେ ବଡ଼ ଏରିଆକୁ ଯେହେତୁ ବା ବଡ଼ ଜାଗାକୁ ଯେହେତୁ ବୁଝିଲା, ତେଣୁ କରିକି ଇନ୍ ବ୍ୟବହାର କରାଗଲା। ନେକ୍ସଟ ହେଲା stand in a queue in a line. ତୁମେ ଗୋଟିଏ କ୍ୟୁ, କ୍ୟୁ ମାନେ କ'ଣ? ଧାଡ଼ି, ଗୋଟେ ଧାଡ଼ିରେ ଛିଡ଼ା ହୁଅ। ତାହେଲେ ଯେଉଁ ଧାଡ଼ିରେ ଛିଡ଼ା ହୁଅ, ତେଣୁକରି ସେଇ କ୍ଷେତ୍ରରେ ଏଠାରେ କ'ଣ ଲାଗିଲା? ଇନ୍ ଲାଗିଲା। He is playing in the playground. He is working in the field. ସେ ପ୍ଲେ ଗ୍ରାଉଣ୍ଡରେ କ'ଣ କରୁଛି? ଖେଳୁଛି। ତା ଯେଉଁ ଖେଳୁଛି ପ୍ଲେ ଗ୍ରାଉଣ୍ଡରେ ବା ଖେଳ ପଡ଼ିଆରେ ଯିଏ ସିଏ ଯେଉଁ ଖେଳୁଛି, ସେ ସେଇ କ୍ଷେତ୍ରରେ ଇନ୍ ବ୍ୟବହାର ହେଲା। କାହିଁକି ନା ପ୍ଲେ ଗ୍ରାଉଣ୍ଡଟା କ'ଣ ନା ଗୋଟିଏ ଜାଗାକୁ ବୁଝେଇଲା ଏବଂ ସେଇ ଭିତରେ ଖେଳୁଛି। ତାହେଲେ ପ୍ରଥମେ କ'ଣ କୁହାଯାଇଥିଲା ଯେ ଯଦି ଭିତରେ ବୁଝାଉଥିବ ବା କୌଣସି ବଡ଼ ଜାଗା ଭିତରେ ଯଦି ବୁଝାଉଥିବ, ତାହେଲେ ଇନ୍ ବ୍ୟବହାର କରାଯିବ। ତେଣୁକରି ଯେହେତୁ ପ୍ଲେ ଗ୍ରାଉଣ୍ଡ ଭିତରକୁ ବୁଝାଉଛି, ତେଣୁକରି ଏଠାରେ ଇନ୍ର ବ୍ୟବହାର କରାଗଲା। ତାହେଲେ ଏଠାରେ ଏମିତି ଯେଉଁ stand in a queue in a line ବା ଧାଡ଼ିରେ ଛିଡ଼ା ହୁଅ, ଏ କ୍ଷେତ୍ରରେ କ'ଣ ନା ଧାଡ଼ି ବି ମଝିରେ ଛିଡ଼ା ବା ଭିତରେ ଛିଡ଼ା ହୁଅ, ତେଣୁକରି ଭିତରକୁ ବୁଝାଉଛି, ତେଣୁକରି ଏଠାରେ ଇନ୍ ବ୍ୟବହାର ହେଲା। ତାହେଲେ ଲାଷ୍ଟ ହେଲା କ'ଣ ନା he put the plates in the cupboard. ସେ ପ୍ଲେଟ୍ ଗୁଡ଼ିକ, he put the plates in the cupboard, ସେ କପବୋର୍ଡ଼ ଉପରେ ପ୍ଲେଟ୍ ଗୁଡ଼ିକ ରଖିଲା ବା ରଖେ, ସେ କପବୋର୍ଡ଼ ଉପରେ ପ୍ଲେଟ୍ ଗୁଡ଼ିକ ରଖେ। ତାହେଲେ ଏଇ କ୍ଷେତ୍ରରେ କ'ଣ ଇନ୍ ବ୍ୟବହାର କରାଗଲା। ଯେହେତୁ ଭିତରେ ରଖେ, ଭିତରକୁ ବୁଝାଉଛି, ତେଣୁ କରିକି ଇନ୍ ବ୍ୟବହାର କରାଗଲା। ତେବେ ଶେଷରେ ପୁଣି ଥରେ ଆମେ ଦେଖିଥିବା ଯେ ଇନ୍ କେଉଁଠି ବ୍ୟବହାର କରାଯାଏ ନା ଇନ୍ଟା ସାଧାରଣତଃ କୌଣସି ବଡ଼ ଏରିଆ ଭିତରେ ଯଦି ବୁଝାଉଥିବ ବା ବଡ଼ ଜାଗା ଭିତରେ ଯଦି ବୁଝାଉଥିବ, ତାହେଲେ ଇନ୍ ବ୍ୟବହାର କରାଯାଏ। ଏବଂ ଇନ୍ଟା ସଦାବେଳେ କ'ଣ ନା ଘର ଏବଂ କୌଣସି ରେସିଡେନ୍ସକୁ ବୁଝାଉଥାଏ ବା ଘର କିମ୍ବା କୌଣସି ନିବାସ ସ୍ଥାନକୁ ବୁଝାଉଥାଏ। ଏବଂ ଇନ୍ଟା କେଉଁଠି ବ୍ୟବହାର କରାଯାଏ? ଯଦି କାମ କରିବା ସ୍ଥାନଟା ବା ଜାଗାଟା ଯଦି ବିଲ୍ଡିଂ ହୋଇଥିବ, ତାହେଲେ ସେଇ କ୍ଷେତ୍ରରେ ଇନ୍ ବ୍ୟବହାର କରାଯାଏ। ତାହେଲେ ତିନିଟା ଜିନିଷ ଏଠାରେ ଆମେ ମନେ ରଖିଲେ, କୌଣସି ଜାଗା ଭିତରେ ଯଦି ଥିବା ବା କୌଣସି ବଡ଼ ଜାଗା ଭିତରେ ଥିବା ଯଦି, ତାହେଲେ ଇନ୍ ବ୍ୟବହାର କରାଯାଏ। ଏବଂ ଯଦି ବିଲ୍ଡିଂ ହୋଇଥିବ ଜାଗାଟା, କାମ କରିବା ଜାଗାଟା ବିଲ୍ଡିଂ ହୋଇଥିଲେ ଇନ୍ ବ୍ୟବହାର କରାଯାଏ। ଏବଂ ଯଦି ଘର କିମ୍ବା ରେସିଡେନ୍ସ ହେଇଥିବ, ସେ କ୍ଷେତ୍ରରେ ଇନ୍ ବ୍ୟବହାର କରାଯାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟାଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ତାହେଲେ ଏଇଟା ଥିଲା ପାର୍ଟ 3 ଭିଡ଼ିଓ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର। ତେଣୁ କରିକି ଆମେ ପାର୍ଟ 4ରେ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ର ୟୁଜ୍ ଅଫ୍ ଅନ୍ ବିଷୟରେ ପଢ଼ିବା। ତାହେଲେ ଅନ୍ର ବ୍ୟବହାର ବିଷୟରେ ପଢ଼ିବା। ତେଣୁ କରିକି ନେକ୍ସଟ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିବେ। ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।